ସୁନାବେଡ଼ା ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପଠାରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବର ପୁରୀରୁ ସିଧାପ୍ରସାରଣ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର କୋରାପୁଟ ବିଧାୟକ ରଘୁରାମ ପଡାଲ, ପୂର୍ବତନ ସାଂସଦ ଝିନ ହିକ୍କା ଯୋଗଦେଇ ଏହି କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋକପାତ କରିଥିଲେ। ପ୍ରଥମେ ନଗରପାଳ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପରେ ଭଜନ ପରିବେଷଣ କରାଯାଇଥିଲା କଳାକାରମାନଙ୍କ ଦ୍ୱାରା। ସୁମଧୁର ଭଜନ ପରିବେଷଣରେ ଦର୍ଶକମାନେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ। ସାରା ପରିବେଶ ଜଗନ୍ନାଥମୟ ହୋଇଯାଇଥିଲା। ବିଭିନ୍ନ ଅନୁଷ୍ଠାନର କଳାକାରଙ୍କର ଉଚ୍ଚ କୋଟିର ଭଜନ ଓ ନୃତ୍ୟ ପରିବେଷଣ ମାନ୍ୟବର ମୁଖ୍ୟମନ୍ତ୍ରୀ ପରିକ୍ରମା ପ୍ରକଳ୍ପ ଶୁଭ ଉଦ୍ଘାଟନ ସମୟରେ ଜୟ ଜଗନ୍ନାଥ ଧ୍ୱନିର ପରିବେଶ ଜଗନ୍ନାଥମୟ ହୋଇଯାଇଥିଲା। ନିର୍ବାହୀ ଅଧିକାରୀ ନାରାୟଣ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ବେଶ ଉଚ୍ଚକୋଟୀର ହୋଇଥିଲା। ଉପନଗରପାଳ ରିତୁ କଣ୍ଟା ଏବଂ ସମସ୍ତ ପରିଷଦ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପରିଷଦର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଶେଷରେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ଲକ୍ଷ୍ମୀଧର ମହାପାତ୍ର ଉକ୍ତ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ସେହିପରି ଜୟପୁର ମ୍ୟୁନିସିପାଲିଟି, କୋରାପୁଟ ମ୍ୟୁନିସିପାଲିଟି ପରି କୋରାପୁଟ ଜିଲ୍ଲାର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମଟି କରାଯାଇଛି। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡ଼ିଆ।